ବାବା, ଇଏ ହେଉଛି ଗୟା ତୀର୍ଥ। ଏଇଠାରେ ପ୍ରଭୁ ଗୟାସୁରକୁ ମାଡ଼ି ବସିଥିଲେ ବୋଲି ଏହାର ନାମ ଦିଆହେଇଛି ଗୟା ତୀର୍ଥ। ଏଇଠାରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷମାନେ ମୁକ୍ତି ପାଇପାରିବେ।
ପିତୃପୁରୁଷ ମାନେ ମୁକ୍ତି ଦେବେ।
କଣ କରିଦେବେ?
ନାଇଁ ସାର୍।
ନାଇଁ, କଣ କରିଦେବେ କହିଲ?
ପିତୃପୁରୁଷକୁ ଦାନ ଦେଲେ ପିତୃପୁରୁଷ ମୁକ୍ତି ପାଇବେ ନା।
ତମ ଭଳିଆ ଲୋକଟି ମୁତିବା ଦରକାର।
ଶୁଭିଲା।
ପିତୃପୁରୁଷ ମାନେ ମୁକ୍ତି ପାଇପାରିବେ।
ମୁକ୍ତି ପାଇବେ, ମୁକ୍ତି ପାଇବେ।
ହେଲେ ମହାଶୟ, ପିଣ୍ଡଦାନ ଦେବା ପାଇଁ ଫଳମୂଳ ଆମ୍ଭ ନିକଟରେ କିଛି ବି ନାହିଁ।
ହଁ। ସମୁଦି, କଣ ପିଣ୍ଡଦାନ ଦବାକୁ ଆସିଛନ୍ତି, ଫଳମୂଳ କିଛି ନାହିଁ?
ମୋ ପାହାଡ଼ କୁଆ ପଡ଼ିଲା କି?
କେଜାଣି।
ଭୟ କରନି, ଆମେ ବ୍ରାହ୍ମଣ ଲୋକ ନା ନାହିଁ?
ହଁ।
ଆମର ଯୋଉ ଭାଗବତ ଖେନ୍ଦାରେ ଅଛି, ଲାଷ୍ଟ ଧାରଟା କଣ ଗୋଟେ ସଂକଳ୍ପ।
ସଂକଳ୍ପ।
ସଂକଳ୍ପ କରିଦେଲେ ସବୁ ସିଦ୍ଧି।
ହଁ।
ଫଳମୂଳ କିଛି ଆବଶ୍ୟକ ନାହିଁ।
ହଉ। ଆଚ୍ଛା ବାବା, ଫଳମୂଳ ଯଦି କିଛି ନାହିଁ, ସଂକଳ୍ପ କରିଦେଲେ ମଧ୍ୟ ପିତୃପୁରୁଷ ମାନେ ମୁକ୍ତି ପାଇପାରିବେ।
ହେଲେ ଶୁଣନ୍ତୁ ମହାଶୟ, ଆପଣମାନଙ୍କୁ ଦକ୍ଷିଣା ଦେବା ପାଇଁ ମଧ୍ୟ ମୋ ନିକଟରେ କିଛି ବି ନାହିଁ।
ସମୁଦି, ତମେ ସଂକଳ୍ପଟା କରିଦିଅ, ମୁଁ ଯାଉଛି।
ଏଟା ଭିକାରୀ।
କେଜାଣି।
ଶୁଣ।
ହଁ।
ତମର ସେ ବନ୍ଧୁବାନ୍ଧବ ଲୋକ ନା କଣ?
ହଁ।
ପଇସା ପତ୍ର କଣ ହବ?
ନାଇଁ।
ଆମେ କୋଟିପତି ପିଲା।
ହଁ।
ଆଗେ କାମ ବଢେଇଦବା, ପଇସା ପତ୍ର ପଛରେ ଦେଖିବା।
ହଉ।
ହେଲା।
ଆସ ବାବା, ଆମେ ଆଗ ସଂକଳ୍ପ କାର୍ଯ୍ୟଟି ଆରମ୍ଭ କରିଦବା, ପଛରେ ଦାନ ଦକ୍ଷିଣା ବିଷୟରେ କଥାବାର୍ତ୍ତା ହବା।
ତେବେ ଠିକ ଅଛି ମହାଶୟ।
ଆଚ୍ଛା ବାବା, ଓ ତମ ନାଁ କଣ କହିଲ ଟିକେ? ଚାଲ ପିଲା।
ମୋର ନାମ ରାମଚନ୍ଦ୍ର।
ଆଚ୍ଛା, ତମ ବାପାଙ୍କ ନାଁ?
ମୋର ପିତାଙ୍କ ନାମ ଦଶରଥ।
ତାଙ୍କ ଉପର ବାପା?
ଜେଜେବାପାଙ୍କ ନାମ ଅଜ।
ହଜନା ଛଣିଗିରି ଓ?
I ଜାଣିଲ, ସେଟା ହଜ ନୁହେଁ କି ଛଣିଗିରି ନୁହେଁ, ଅଜ।
ହଜ, ମତେ ହଜ ଶୁଭୁଛି। ଆଚ୍ଛା, ତମ ବଂଶ ବର୍ଗ ବାପା?
ଜେଜେବାପାଙ୍କ ପିତାଙ୍କ ନାମ ରଘୁରାଜ।
ଗାଁ ଗଣ୍ଡା ବୋପା?
ଜଗନ୍ନାଥ।
ଜଗନ୍ନାଥ ଉପରେ କାମ ଯିବ ଧନ ନାହିଁ। ଓ ଚାଲୁ ତାକୁ ଦିଅ। ଓମ୍ ଜଗନ୍ନାଥାୟ ତେ ନମଃ। ବଳଭଦ୍ର ଦେବୀ ନମସ୍ତୁତେ।
କଣ କହିଲ? ବଳଭଦ୍ର ଦେବୀ?
ସେଟା କଣ?
ଦେବ।
ହଁ, ଦେବ ଦେବ। ବଳଭଦ୍ର ଦେବ ସୁଭଦ୍ରା ଦେବୀ ସମର୍ପୟାମି। ଯୋଡ଼େ ପକା। ଓମ୍ ବିଷ୍ଣୁ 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 ଶୁକ୍ଲಂ ଧର ବିଷ୍ଣୁ ଶଶିବର୍ଣ୍ଣ।
ଚତୁର୍ଭୁଜ।
ଚତୁର୍ଭୁଜ ନା ବଉଳି ସାହି ଭୁଜ ହବ। ଓମ୍ ଚତୁର୍ଭୁଜାୟ ତେ ନମଃ। ଶାନ୍ତାକାର ଭୁଜଙ୍ଗ ଶୟନ ପଦ୍ମଲାଭ ସୁରେଶ। ସେ ଦି ଜଣ ଟିକେ ଗାମୁଛା ଗୋଟେ ପକଉନ।
ଗାମୁଛା କଣ?
ଆଉ?
ଏଠି କଣ ବାହାଘର ହଉଛି?
ଏଇଟା କଣ?
ସଂକଳ୍ପ କାର୍ଯ୍ୟ ପରା ହଉଛି।
ଶ୍ରାଦ୍ଧ ପଡିବ?
ହଁ।
ମତେ ବାହାର ଶୁଭୁଛି।
ଜାଣିଲ?
ଇଏ କୁଶା ଗୋଟେ ଧରିଲ ଭିଡ଼ିବ।
ଏଟା କୋଉଠୁ ଆଣିଲ?
ଏଇଟା ଘର ଓଳଉଥିଲା ବୁଢୀ, କେରାଟା ଭିଡି ଆଣିଦି। ଆଉ କଣ? ଏଇଟା କୋଉଠି ଭିଡିଓ କହିଲ? ଓମ ବାମ ପାଶାୟତ ଏଣ୍ଡି ଖୁରାସ୍ୟ ବୁଢା ଆଙ୍ଗୁଠି ଭିଡ଼ନ୍ତେ। ଓମ ତ୍ରାୟ ଛାୟ ନମଃ। ଓମ ତାର ପୁତ୍ରା କଣ ବେଲା। ହଁ, ଗଛାୟ। ଓମ ତ୍ରାୟ ଛାୟ ନମଃ। ଓମ ପୁଣ୍ୟାହୁଁ ପୁଣ୍ୟାହୁଁ ପୁଣ୍ୟାହୁଁ। ଓମ ତା ଭାଇ ଗୋବିନ୍ଦ ସ୍ୱାହା। ଧୀରେ ଧୀରେ ମାନେ କଣ ବୁଦ୍ଧିବତ ନା କିଛି କହୁନି, ବେଲ ଲାଗିଛି ନା। ସମତି, ମୋ କାର୍ଯ୍ୟ ସରିଲା, ତାର ପଦ ହେଲ।
ସମୁଦି, ତାଙ୍କ ଜେଜେଙ୍କ ବାପା ନାଁ ରଘୁରାଜକୁ ତମ ନାଁ ବି ରଘୁରାଜ ହିସାବରେ ସିଏ ହେଲା ଆମ ନାତି। ଆହେ ନାତି।
ଆହେ ନାତି, ଧର ଏହି ତମ୍ବା ପାତ୍ରୀ ସ୍ୱାହା।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି।
ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
କଣ କହିଲା? ଶୁଆ ଶୁଆ ନା ବଗ?
କଣ
ସେଇଟା ସ୍ୱାହା।
ହଁ, ଶୁଆ।
ତାଙ୍କ ପିତା ଅଜ ମହାରାଜେ, ତୁମ ବଂଶର ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ୱାନ ଟୁପା ଢାଳ, ପାଣି ନାହିଁ।
ପୁଣି ଭୁଲ କହିଲ।
ଏଟା ଇଂଲିଶ ୱାର୍ଡ।
ନା, ଗୋଟେ ଟୋପା।
ଆଉ ଗୋଟେ ଟୋପା, ଗୋଟେ ଟୋପା।
ତାଙ୍କ ପିତା ରଘୁରାଜେ, ତୁମ ବଂଶର ତୁମର ଅଣନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡ ଦାନ କରୁଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।
ଗିରିକି ଗିରିକି ବାଜିବ ହେଲା।
ନା ନା, ମୁଁ କଣ କଲି?
କିଛି ଜାଣୁନାହାନ୍ତି, କୁଆଡୁ ଆମକୁ ଆଣିକି ଆଇଛ?
ତମେ ଭାରି ଅବାଗିଆ।
କଣ ଅବାଗିଆ?
ଚୁପ୍।
ଚୁପ୍।
ତମେ କଣ କହିଲ?
କଣ କହିଲି?
କଣ କହିଲ କହୁନ?
ମେଥି କହିଲି।
ହଁ, କାହାର ଭୁଲ?
ମୋର ଭୁଲ ଆଉ।
ହଁ, ହଉ।
ହଁ।
ସମୁଦି, ସଂକଳ୍ପ କାର୍ଯ୍ୟ ତ ସରିଲା।
ହଁ। ସରିଲା।
ଏଥର ଦାନ ଦକ୍ଷିଣାଟା ହିସାବ କରିଦିଅ, ମୁଁ ମାଗିଦେବି, ପଳେଇବା।
ଏରା ମୁଁ ଲେଖିକି ରଖିଛି କଣ?
ହଉ, ହିସାବଟା କହିଲ।
ଆମେ ଯୋଉ ନଡିଆ, କଦଳୀ, ସେଉ, ଅଙ୍ଗୁରୁ, ସାକର ଇ ବାବଦକୁ ହେଇଛି କେତେ କହିଲ? 785। ଗୟା ତୀର୍ଥ ଦୂର ବାଟ, ସେ ବାବଦକୁ ଟ୍ରାକ୍ଟର ଭଡା ନେଲା 985, 780, ଇଏ 985, ଏମିତି ହେଲା କେତେ କହିଲ? 1892 ହେଲା। 1892। ଗୟା ତୀର୍ଥର ଫିସ୍ ସେ ବାବଦକୁ 2570, ଏମିତି ହେଲା 1800, ଇଏ ହେଲା 2500, ଏମିତି 7372।
ସମୁଦି, ତମ ହିସାବ ଭଲ।
ଗଣିତ ଜ୍ଞାନ।
ହଁ, ଆଚ୍ଛା ବାବା, ତମର ତ ସଂକଳ୍ପ କାର୍ଯ୍ୟ ସରିଲା, ଏଥର ଆମକୁ ଆମ ଦାନ ଦକ୍ଷିଣାଟା ଦେଇଦିଅ। 7372 1 ଟଙ୍କାଟେ ଲଗେଇକି ଦେଇଦିଅ।
ହେଲେ ମହାଶୟ, ମୁଁ ତ ଆଗରୁ କହିସାରିଥିଲି ଦକ୍ଷିଣା କିଛି ଦେଇପାରିବି ନାହିଁ ବୋଲି।
ହଁ। ଦକ୍ଷିଣା କିଛି ଦେଇପାରିବି ନାହିଁ ବୋଲି ଆଇଛ କୁଆଡେ? ହଁ।
ହଠାତ୍ କାହିଁକି ରାଗୁଛ?
ଆଉ?
ପଇସା ନହେଲା ନାହିଁ, ତାଙ୍କ ସ୍ତ୍ରୀଙ୍କ ବେକକୁ ଟିକେ ଅନ ଗେଣ୍ଡି ଏଇ ସାଇଜ ହେଲା, ବେକରେ 8 10ଟା ମାଳି, ସେଥିରେ ଗୋଟେ ଚିକି ଚିକି ମାରୁଥିଲା କଣ ଗୋଟେ କଣ?
ଡଙ୍କି ସୋରିଷିଆ।
ସେଇଗୁଟା ମାଗିବ।
ଆଚ୍ଛା ବାବା, ତମ ମାନଙ୍କ ପାଖରେ ଯଦି ପଇସା ପତ୍ର କିଛି ନାହିଁ, ତମ ସ୍ତ୍ରୀଙ୍କ ପାଖରେ ସେସବୁ ଯୋଉ ଅଳଙ୍କାର ଅଛି, ତା ଭିତରୁ ସେଇ ଡଙ୍କି ସୋରିଷିଆ ମାଲଟା ଦେଇଦେଲେ ଆମେ ଦି ସମୁଦି ବସିକି 5 ବର୍ଷ ଖାଇବୁ।
ଆଉ ବ୍ୟାଗରେ ରହିଦେବୁ।
ହଁ, ଦିଅ।
ତାହାର ଉତ୍ତର ଶୁଣ ଆହେ ବିପ୍ରଗଣ, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ।
ଯେ ପଥ ନିରଖି। ମାତ୍ର ଆଗକୁ ରେ ନତୋଳ ପାଦ, ଆଗକୁ ବଢିଲେ ନିଶ୍ଚୟ ପଡ଼ିବ। ମୂର୍ଖ ବିପ୍ରଗଣେ, ମୁଖ ବନ୍ଦ କରି ଏଠାରୁ ଚାଲିଯାଅ, ନଚେତ୍ ବ୍ରହ୍ମହତ୍ୟା କରିବି ନିଶ୍ଚୟ।
ଆମେ ଜାଣିଛୁ ରେ ପୁଅ, ତୁ କେତେ ଆଉ ବ୍ରହ୍ମହତ୍ୟା କରି ଦେଖି କଲୁ।